ଶଙ୍ଖ ଧ୍ୱନି। ତେଣୁ ଜୀବନକୁ, ଧର୍ମକୁ ତ୍ୟାଗ କର ନାହିଁ, ବଞ୍ଚିତ ହୁଅ ନାହିଁ। ବହୁତ କଥା ମନକୁ ଆସୁଛି। ଭାଇମାନେ ବହୁତ ବାଟ ମୋ ଆଗରେ ଖୋଲି ଦେଇ ଯାଇଛନ୍ତି, କୋଉଠୁ ଆରମ୍ଭ କରିବି? ଏଇ ଯୋଉ ପରିଚୟ ଦଉଥିଲେ ଭାଇ ଚିତ୍ତ ଭାଇ, ଅତ୍ୟନ୍ତ ସାବଲ୍ୟ, ଅତ୍ୟନ୍ତ ସୁନ୍ଦର ସାହିତ୍ୟର ସମାହାର କରି ସେ ଯୋଉ ପରିଚୟ ପର୍ବ ପ୍ରଦାନ କଲେ। ପରିଚୟ କାହିଁକି ଦିଆହଉଛି? ପରିଚୟ କାହିଁକି ଦିଆହଉଛି? ମୋ ନାଁ କହିଲା ବେଳକୁ ମୁଁ ଟିକେ ଖୁସି ହେଇଯାଉଛି। କାହାର ଫଟୋ ଟିକେ ବାହାରି ପଡ଼ିଲେ ସେ ଖୁସି ହେଇଯାଉଛି ଟିଭିରେ। କାହାର ପେପରରେ ଟିକେ ନାଁ ବାହାରି ପଡ଼ିଲେ ସିଏ ଟିକେ ମନେ ମନେ ଖୁସି ହେଇଯାଏ। ଆପଣମାନେ ହୁଅନ୍ତି କି ନାହିଁ? କିନ୍ତୁ ମୁଁ ଟିକେ ଟିକେ ଯଦି ପେପରରେ ବାହାରି ପଡ଼ିଲା, ନାଁ ଇଏ ହେଲା, ସମସ୍ତେ ଖୁସି ହୁଅନ୍ତି। କାହିଁକି ନା ମୋର ଏକ୍ଜିଷ୍ଟାନ୍ସକୁ ମୁଁ ଏଷ୍ଟାବ୍ଲିଶ କରିବାକୁ ଚାହେଁ। ମଣିଷର ଆଦିମ ଆକୁତି ହଉଛି ତାର ଏକ୍ଜିଷ୍ଟାନ୍ସକୁ, ତାର ଅସ୍ତିତ୍ୱକୁ ସେ ଜାହିର କରିବାକୁ ଚାହେଁ। ପ୍ରତ୍ୟେକଟି ମଣିଷ, ସେ ଛୁଆ ହଉ, ସେ କାନ୍ଦିକି ଚିତ୍କାର କରି ଗୋଟେ ଛୁଆ ତାର ଏକ୍ଜିଷ୍ଟାନ୍ସ, ତାର ଅସ୍ତିତ୍ୱକୁ ଜାହିର କରୁଛି। ମୁଁ ଅଛି, ପ୍ରେଜେଣ୍ଟ ସାର୍, ଏଇ ଯୋଉ କଥା, ମୁଁ ଅଛି, ଏ ସଂସାରରେ ମୁଁ ଅଛି। ତେଣୁ ପ୍ରତ୍ୟେକ ମଣିଷ ଚାହେଁ ତାର ଏକ୍ଜିଷ୍ଟାନ୍ସକୁ ଏଷ୍ଟାବ୍ଲିଶ କରିବ, ତାର ଅସ୍ତିତ୍ୱକୁ ପ୍ରତିଷ୍ଠା କରିବ, ତାର ଅସ୍ତିତ୍ୱକୁ ଜାହିର କରିବ। ଆଉ କଣ କରିବ ନା ବୃଦ୍ଧି ପ୍ରାପ୍ତ ହବ, ବଢିବ। ଖାଲି ଅସ୍ତିତ୍ୱକୁ ଏଷ୍ଟାବ୍ଲିଶ କରିବନି, ଅସ୍ତିତ୍ୱକୁ ଏଷ୍ଟାବ୍ଲିଶ କରିବା ସହିତ ସେ ବୃଦ୍ଧି ପ୍ରାପ୍ତ ହବ, ବଢିବ। ଆଉ ସେଇଟା ହଉଛି ବାସ୍ତବ ଧର୍ମ। ତାହା ହିଁ ତ ଧର୍ମ, ଏକ୍ଜିଷ୍ଟାନ୍ସ ଆଣ୍ଡ ଗ୍ରୋଥ, ବଞ୍ଚିବା ବଢିବାର ମର୍ମ। ଯେଉଁ ଆଚରଣ, କର୍ମ, ବାକ୍ୟ ବଞ୍ଚିବା ବଢିବା ଉତ୍ସ ହୁଏ, ତାକୁ ହିଁ ଜାଣିବୁ ଧର୍ମ ବୋଲି, ନହିଲେ ଧର୍ମ କିଛି ନୁହେଁ। ପ୍ରତ୍ୟେକଟି ମଣିଷ ଚାହୁଁଛି ବଞ୍ଚିବ ଆଉ ବଢିବ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେଥିରେ ଆଉ ଗୋଟେ ଜିନିଷ ଆଡ କଲେ, କିଛି ଡିଡକ୍ଟ କରିନାହାନ୍ତି। ଆଡ କଲେ କଣ ନା ଅନ୍ୟ ବାଞ୍ଚାଇ ନିଜେ থাকে, ଅନ୍ୟ ବାଞ୍ଚାଇ ନିଜେ থাকে, ଧର୍ମ ବୋଲି ଜାନିস ତାକେ। ଅନ୍ୟକୁ ବଞ୍ଚେଇକି, live and let live। ବସୁଧୈବ କୁଟୁମ୍ବକମ୍ ଯେନ ଆତ୍ମନ୍ ତଥା ଅନ୍ୟେଷାଂ, ଯେନାତ୍ମନସ୍ତଥା ଅନ୍ୟେଷାଂ ଜୀବନ ବର୍ଦ୍ଧନ ଚ ବିଧୀୟତେ ସଧର୍ମ। ଧର୍ମ ହଉଛି ବାସ୍ତବରେ ଏଇଆ। କିନ୍ତୁ ସେ ଧର୍ମ କେତେବେଳେ ଅଧର୍ମ ହେଇଯିବ ନା ଯେତେବେଳେ ମୁଁ କେବଳ ମୋର ପ୍ରତିଷ୍ଠା ପାଇଁ ମୁଁ ଲାଗିଲି, ଆଉ କାହାରି ପାଇଁ ନୁହଁ। ମତେ ପ୍ରତିଷ୍ଠା କରିବାର ପ୍ରବଣତା ଯେତେବେଳେ ମୋ ଭିତରେ ବଢି ଯାଉଛି, କେବଳ ମୁଁ, ଏଇ ଯୋଉ ଭାବ ଯେତେବେଳେ ଆସିଯାଉଛି, ସେତିକି ବେଳେ ସେଇଟା ଧର୍ମ ହେଇକି ରହିବ ନାହିଁ। ମୁଁ କଣ କରୁଛି ନା ମୋ ପାଇଁ, କେବଳ ମୋ ପାଇଁ। ଠିକ ଯେ ଠାକୁର ଯୋଉ କହିଲେ, "You are for the Lord, not for others." ତା ତଳ ଲାଇନରେ କହୁଛନ୍ତି, "You are for the Lord and so for others." ତେଣୁ ମୁଁ ଯେତେବେଳେ ଏଇ ଯୋଉ ମତେ ପ୍ରତିଷ୍ଠା କରିବାର ପ୍ରବଣତା, ମୁଁ ଆସିଲି, ମତେ କେହି ଆଗ ଧାଡ଼ିରେ ବସେଇଲେନି, ମତେ କେହି ଚା ପାଣି ଦେଲେନି, ମତେ କେହି ଇଏ କଲେନି, ମତେ କେହି ଆଟେଣ୍ଡ କଲେନି, ଏଇ ଯୋଉ ବେଳେ ବେଳେ ମୋର ଅହଙ୍କାରକୁ ଯେତେବେଳେ ଆଘାତ ଲାଗେ, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଚିହିଁକି ଉଠେ। ବହୁ କ୍ଷେତ୍ରରେ ମୁଁ ଚିହିଁକି ଉଠେ। ଠାକୁର କହିନାହାନ୍ତି କି? ଠାକୁର ସୁନ୍ଦର ଭାବରେ କହିଛନ୍ତି, ଏକ ବିଶେଷ ବିଶେଷ ପରିସ୍ଥିତି, ଅବସ୍ଥା ଓ ସଂଘାତରେ ପଡ଼ିଲେ, ଗୋଟେ ଏକ ବିଶେଷ ବିଶେଷ ପରିସ୍ଥିତି, ଅବସ୍ଥା ଓ ସଂଘାତରେ ପଡ଼ିଲେ ମଣିଷର ମନ ଗୋଟିଏ ମୁହୂର୍ତ୍ତରେ ବିଗିଡ଼ି ଯାଇପାରେ। ଗୋଟିଏ ମୁହୂର୍ତ୍ତରେ ବିଗିଡ଼ି ଯାଇପାରେ। ମୁଁ କାମ କରୁଥିବି, ସବୁ କରୁଥିବି, ସତ୍ସଙ୍ଗ ଆସୁଥିବି, କିଏ କଣ କହିଦେଲା, କିଏ କଣ ଟିକେ ନଦେଲା, ଆସନ ଦେଲା ନାହିଁ, ଇଏ କଲାନି, ମତେ ଟିକେ ମୋ ନାଁ ଟିକେ କହିଲାନି, ସେଇଠୁ କଣ ହେଲା ନା ସେଇଠୁ ଚିହିଁକି ଗଲି। ଏକ ଝିଙ୍କାରେ ମୋଡ଼ ଫେରାଇ ଅଭ୍ୟାସ ବ୍ୟବହାର ପ୍ରତ୍ୟୟର ଆଦର୍ଶରେ ଉଦ୍ଦାମ ରହି ବର୍ଦ୍ଧନରେ ହୁଅ ଅଢେଲ ଢେଲ। ସେଇଠି ମୋ ମୋଡ଼ ବଦଳେଇ ଦେଲି ସାଙ୍ଗେ ସାଙ୍ଗେ, କିନ୍ତୁ ବର୍ଦ୍ଧନ ଦିଗରେ ନୁହଁ, ସେଟା ଅବନତି ଦିଗରେ ଚାଲିଆ। ମତେ ତ ସେଠି ଗଲେ କେହି ପଚାରୁନାହାନ୍ତି, ଆଉ କଣ। ଏଇ ଯୋଉ ନିଜକୁ ପ୍ରତିଷ୍ଠା କରିବାର ପ୍ରବଣତା ଯେତେବେଳେ ବଢିଯାଏ, ଠାକୁର ତାକୁ ସୁନ୍ଦର ଭାବରେ କହିଛନ୍ତି, "Be not attentive to attention, be not attentive to attention." ଅତି ସୁନ୍ଦର ବାଣୀ ଠାକୁରଙ୍କର ଏଇଟା, ମତେ ବହୁତ ଭଲ ଲାଗେ ଏ ବାଣୀଟା। Be not attentive to attention, attend everything attentively, attend everything attentively. Attention will serve you without creating any tension. Be not attentive to attention. କିଏ ଆଟେଣ୍ଡ କଲା ନ କଲା, ଏଗୁଡାକ ପ୍ରତି ଆଟେଣ୍ଟିଭ ହୁଅନି। Attend everything attentively. ମୁଁ ପ୍ରତ୍ୟେକ କାମକୁ ଆଟେଣ୍ଟିଭଲି ଆଟେଣ୍ଡ କରିବି। Your attention will serve you without creating any tension. ତେବେ ଯାଇକି ୱିଦାଉଟ୍ କ୍ରିଏଟିଂ ଏନି ଟେନସନ ସିଏ ହିଁ ଆପଣଙ୍କର ସେବା କରିବ। ଆପଣ ସ୍ୱତଃ ପ୍ରତିଷ୍ଠିତ ହେଇଯିବେ, ସ୍ୱତଃ ପ୍ରତିଷ୍ଠିତ ହେଇଯିବେ ଆପଣ। ପ୍ରତିଷ୍ଠାର ଆବଶ୍ୟକତା ପଡ଼ିବ ନାହିଁ। ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା, ମନ୍ତ୍ର ଚେତନ ମନ, ଇଷ୍ଟ ଭୃତିରେ ଦୀକ୍ଷା ଚେତନ, ସେବାରେ ଚେତନ ଧନ। ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା, ଆପଣଙ୍କର ବ୍ୟକ୍ତିତ୍ୱ ଫୁଟି ଉଠିବ, ପ୍ରତିଷ୍ଠିତ ହବ ଯଦି ଆପଣ ଇଷ୍ଟଙ୍କୁ ଧରିକି ଚାଲନ୍ତି। ଭାଇ ଗାଉଥିଲେ, ପ୍ରମୋଦ ଭାଇ, ଶ୍ରୀପୟର ଧୂଳି କୋଟି ତୀର୍ଥ ବଳି। ମନେ ପଡି ଯାଉଥିଲା ସାଙ୍ଗେ ସାଙ୍ଗେ ସେଇ ପୁରାଣ ଯୁଗର ଗୋଟେ କଥା, ସେଇ ପଦ ଧୂଳି। ଚରଣ ତୁମର ସରଗଠୁ ବଳି, ଚରଣ ତୁମର ସରଗଠୁ ବଳି, କୋଉ ସରଗ ମୁଁ ମାଗିବି ଆଉ?
ଆଉ କେଉଁ ପୁଣ୍ୟ ଦିଅ ବା ନ ଦିଅ ପ୍ରଭୁ, ଏ ଶିର ଶିରୀପଦ ପରଶ ପାଉ। ଚରଣ ତୁମର ସରଗଟୁ ଭଳି ବଳି, କୋଉ ସରଗ ମୁଁ ମାଗିବି ଆଉ? ଆଉ କୋଉ ପୁଣ୍ୟ ମତେ ଦିଅ ବା ନ ଦିଅ, ଏ ଶିର ଶିରୀପଦ ପରଶ ପାଉ। ସତ୍ୟଯୁଗର କଥା। ଅନନ୍ତ ଶୟନ କରିଛନ୍ତି ସ୍ୱୟଂ ନାରାୟଣ ଚନ୍ଦ୍ର କ୍ଷୀର ସମୁଦ୍ରରେ। ପାଖରେ ମା ଲକ୍ଷ୍ମୀ ପଦମଞ୍ଚାଳନ କରୁଛନ୍ତି। ଅନନ୍ତ ନାଗ ଶେଷଦେବ ଫଣା ତୋଳି ଜାଗ୍ରତ। ସ୍ୱୟଂ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ଗୋଟେ ଛୋଟିଆ କଇଁଛ, ଗୋଟେ ଛୋଟିଆ କଇଁଛ ଆସୁଛି ସେଇ ଶ୍ରୀପୟର ଧୂଳି ବା ସେ ପଦକୁ ଟିକେ ସ୍ପର୍ଶ କରିବାର ଲାଳସା ନେଇ, ସେ ପଦକୁ ଟିକେ ସ୍ପର୍ଶ କରିବାର ଅଭିଳାଷା ନେଇ, ଆକାଂକ୍ଷା ନେଇ, ଉତ୍କଣ୍ଠା ନେଇ, ସେ ଯୋଉ ତରଙ୍ଗ ମାଳାକୁ ଅତିକ୍ରମ କରି ସେଇ ଛୋଟିଆ କଇଁଛଟି ଆସୁଛି, ସେଇ ପ୍ରଭୁ ନାରାୟଣ ଚନ୍ଦ୍ରଙ୍କର ପଦ ସ୍ପର୍ଶ ଟିକେ କରିବ। କେତେବେଳେ ଅନନ୍ତ ନାଗ ଶେଷ ଦେବର ଲାଙ୍ଗୁଳ ପ୍ରହାରରେ ହଉ ବା ଆଉ କେତେବେଳେ ସେଇ ଉର୍ମିଳ ତରଙ୍ଗ ଆଘାତରେ ହଉ, ଯୋଜନ ଯୋଜନ ଦୂରରେ ଯାଇ ପଡୁଛି ସେ ଛୋଟିଆ କଇଁଛଟି। ସେ ଜନ୍ମ ବିତି ଯାଇଛି, ତାର ଇଚ୍ଛା, ତାର ଆକାଂକ୍ଷା ପୂରଣ ହେଇପାରି ନାହିଁ। ସେ ଯୁଗ ବିତି ଯାଇଛି, ସତ୍ୟ ଯୁଗ ଯାଇଛି, ତ୍ରେତୟା ଯୁଗ ଆସିଛି। ତ୍ରେତୟା ଯୁଗରେ ସେଇ ସ୍ୱୟଂ ନାରାୟଣ ଚନ୍ଦ୍ର ହେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆଉ ମା ଲକ୍ଷ୍ମୀ ହେଇଛନ୍ତି ମା ସୀତା, ଆଉ ଅନନ୍ତ ନାଗ ଶେଷଦେବ ହେଇଛନ୍ତି ଲକ୍ଷ୍ମଣ। ଯେତେବେଳେ ପିତୃ ସତ୍ୟକୁ ପାଳନ କରିବା ପାଇଁ ଯାଉଛନ୍ତି ବନବାସ, ସେତେବେଳେ ନଦୀ ପାର ହେଲା ବେଳକୁ ସେଇ ଧୀବର, ସେ ଧୀବର କହୁଛି, ଶୁଣିଲିଣି ପଥରେ ପଥର ଅବଡ଼ା, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବସେଇ ଦେବିନି ଡଙ୍ଗାରେ। ନାଉରୀ କହୁଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଡଙ୍ଗାରେ ବସେଇ ଦେବିନି ଯେପର୍ଯ୍ୟନ୍ତ ଆପଣଙ୍କ ପାଦ ଧୋଇ ଦେଇ ନାହିଁ। ଲକ୍ଷ୍ମଣ କହୁଛନ୍ତି, ଆରେ ଧୀବର, ଛାଡ଼ ବାଟ, ସନ୍ଧ୍ୟା ହେଲାଣି, ଆମକୁ ବହୁତ ବାଟ ଯିବାର ଅଛି, ଜଲ୍ଦି ଆମକୁ ଛାଡ଼, ଜଲ୍ଦି ଆମକୁ ପାରି କର। ସେ କିନ୍ତୁ ନଛୋଡ଼ ବନ୍ଧା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୁଝିଛନ୍ତି, ମନବାଞ୍ଛା ତାର ପୂରଣ କରିବା ପାଇଁ ମୁଚୁକି ମୁଚୁକି ହସି କହୁଛନ୍ତି, ରେ ଧୀବର, ତୁ ଯେତେ ସମୟ ପାରୁଛୁ ନେ, ଯେତେ ସମୟ ପାରୁଛୁ ନେ, ରେ ଧୀବର ରୂପୀ କଇଁଛ, ରେ ଧୀବର ରୂପୀ କଇଁଛ, ତୁ ଯେତେ ସମୟ ନଉଛୁ ନେ ଏ ଜନ୍ମରେ। ସେ ଜନ୍ମରେ ସିନା ସମୟ ଦେଇପାରିନଥିଲି, ଆସିପାରିନଥିଲୁ ମୋ ପାଦ ପାଖକୁ, ମୋ ପଦ ସ୍ପର୍ଶ କରିପାରିନଥିଲୁ, ଏ ଜନ୍ମରେ ମୁଁ ତତେ ସବୁତକ ସମୟ ଦେବା ପାଇଁ ପ୍ରସ୍ତୁତ। ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ତାଙ୍କ କଥା କଣ କହିବା, ଅବାଙ୍ଗ ମାନସ ଗୋଚର। ଜନ୍ମୋତ୍ସବ ପାଳନ କରୁଛନ୍ତି। ଅକୁଳର କୂଳ ସେଜେ ସ୍ୱୟଂ ଅନୁକୂଳ, ଦେବ ଶିଶୁ ଦିବ୍ୟକାନ୍ତି ଏ ଯୁଗର ସ୍ୱାମୀ। ଧନ୍ୟ ସେହି ଶୁକ୍ରବାର, ଧନ୍ୟ ସେହି ଶୁକ୍ରବାର ତିଥି ତାଳ ନବମୀ। ଚତୁର୍ଦିଗ ହେଇ ଉଠିଛି ଉତ୍ସବ ମୁଖରିତ। ଗ୍ରାମଦେବୀଙ୍କ ମନ୍ଦିରରୁ ଭାସି ଆସୁଛି ଶଙ୍ଖ ଘଣ୍ଟା ମୃଦଙ୍ଗର ସ୍ୱର। କୂଳବଧୂମାନଙ୍କର ହୁଳହୁଳି ଧ୍ୱନିରେ ଅଖ୍ୟାତ ପଲ୍ଲୀ ହିମାୟତପୁର ସ୍ପନ୍ଦିତ ହେଇ ଉଠୁଛି। ଭକ୍ତର ମନ ଆନନ୍ଦରେ ନାଚି ଉଠୁଛି ସେଇ ପରମ ପୁରୁଷଙ୍କର ଆଗମନୀ ସମ୍ବାଦ ପାଇ। ଆଉ ମାତା ମନମୋହିନୀ ଦେବୀ, ଯିଏକି ଶୈଶବରୁ ରାଧା ମାଧବଙ୍କର ପୂଜାରିଣୀ ଥିଲେ, ତାଙ୍କର ରାଧା ମାଧବ ପୂଜା ସାର୍ଥକ ହୁଏ। ଦେଖ ଗୋ ବିଜେ ରାଧା ମାଧବ, ଦେଖ ଗୋ ବିଜେ ରାଧା ମାଧବ, ଦେଖ ଗୋ ବିଜେ ରାଧା ମାଧବ,
ଦେଖ ଗୋ ବିଜେ ରାଧା ମାଧବ।
ପୁରେ ପୁରେ ପୁରୀ ଅଛି ଆନନ୍ଦ ଉତ୍ସବ, ଦେଖ ରାଧା ମାଧବ, ଦେଖ ଗୋ ବିଜେ ରାଧା ମାଧବ। ପୂର୍ଣ୍ଣ 12 ମାସ ତାଳ ନବମୀ ତିଥିରେ, ପୂର୍ଣ୍ଣ 12 ମାସ ତାଳ ନବମୀ ତିଥିରେ, ଦଶରଥ ପୁତ୍ର ଜନ୍ମ ଶିବ ଚନ୍ଦ୍ର ଘରେ, ଦେଖ ରାଧା ମାଧବ, ଦେଖ ଗୋ ବିଜେ
ରାଧା ମାଧବ,
ଦେଖ ଗୋ ବିଜେ
ରାଧା ମାଧବ।
ସେଇ ପୂର୍ଣ୍ଣ ବ୍ରହ୍ମ, ସେଇ ପୂର୍ଣ୍ଣ ବ୍ରହ୍ମ ପରାତ୍ପର ଆଜି ରକ୍ତ ମାଂସ ସଂକୁଳ ମଣିଷ ଭାବରେ ଆବିର୍ଭୂତ। କାହିଁ କେଉଁ ଦୟାଲ ଦେଶରୁ ଅବତରି ଆସିଛନ୍ତି ଦୟାର୍ଦ୍ର ପ୍ରାଣ ନେଇ ଭକ୍ତର ମନବାଞ୍ଛା ପୂରଣ ପ୍ରୟାସରେ ଜାତକର୍ମ, ନାମକରଣ ଆଦି ସଂସ୍କାର ଅନୁଷ୍ଠିତ ହେଇଛି। ମାତା ନାମ ରଖିଛନ୍ତି ଅନୁକୂଳ।
ମାତା ନାମକରଣ କରିଛନ୍ତି ଅନୁକୂଳ। ଅକୂଳେ ପଡ଼ିଲେ ଦୀନହୀନ ଜନେ, ନୁଆଇଣ ଶିର କହିବୁ କଥା, କୂଳ ଦେବା ପାଇଁ ସାଧି ପ୍ରାଣପଣେ, ଲକ୍ଷ୍ୟ କରି ତାଙ୍କ ନାଶିବୁ ବ୍ୟଥା। ତାଙ୍କ ସହିତ ଯୋଗଯୁକ୍ତ ପ୍ରତ୍ୟେକଟି ଜୀବସତ୍ତାକୁ ପ୍ରତିକୂଳ ପରିବେଶରୁ ଉଦ୍ଧାର କରିବାର ଦାୟିତ୍ୱ ତାଙ୍କର ବୋଲି ତାଙ୍କ ନାଁ ଅନୁକୂଳ। ଭାବ ସମାଧିସ୍ଥ ଅବସ୍ଥାର କଥା, ପୁଣ୍ୟପୋଥିର କଥା, ଭାବବାଣୀର କଥା। Leave everything, come to me, I will give you everything. The sound of your call must reach me because I am sound. ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନ। ବେତ୍ତାସି ବେଦ୍ୟଂ ଚ ପରମଂ ଚ ଧାମ, ବେତ୍ତାସି ବେଦ୍ୟଂ ଚ ପରମଂ ଚ ଧାମ, ତ୍ୱୟା ତତଂ ବିଶ୍ୱମନନ୍ତ ରୂପಂ, ତ୍ୱୟା ତତଂ ବିଶ୍ୱମନନ୍ତ। ଆଚ୍ଛା, ଏମିତି ଏକ ଯିଏ ସମଗ୍ର ୟୁନିଭର୍ସର ଯିଏ କେନ୍ଦ୍ର ପୁରୁଷ, ଯିଏ ସ୍ରଷ୍ଟା, ଯାହାଙ୍କ ମାନସ ଦର୍ପଣରେ ଆମେ ସମସ୍ତେ ଅଛେ, ସିଏ କଣ ଆସିକି ପାବନା ଜିଲ୍ଲାର ହିମାୟତପୁର ଭଳିଆ ଗୋଟେ କଣ୍ଟା ଝଣ୍ଟା ଘେରା ନଦୀ କୂଳିଆ ଗାଁରେ ଆସିକି ଆବିର୍ଭାବ ହେଇଗଲେ, ଧରାବତରଣ ହେଇଗଲା? ବହୁ ଲୋକଙ୍କ ମନରେ ସନ୍ଦେହ ଥିଲା। ତା ଭିତରୁ ଜଣଙ୍କ ମନରେ ସନ୍ଦେହ ଥିଲା, ସିଏ ହେଉଛନ୍ତି ପାବନାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଫଜଲୁଲ ହକ୍ ସାହେବ। 1944 ମସିହାରେ ସିଏ କୋଶ୍ଚିନ୍ କରିଥିଲେ। ଯେତେବେଳେ ଠାକୁରଙ୍କର ଜନ୍ମୋତ୍ସବ ହେଇଥିଲା ପାବନାରେ, ସେତେବେଳେ ଏଇ କୋଶ୍ଚିନ୍ଟି ଉତ୍ସବ ପେଣ୍ଡାଲ ମାନେ ଉତ୍ସବରେ ଏ ଯୋଉ ଅଭିଭାଷଣ ଦେଇ ସାରିବା ପରେ ସେଦିନର ଚିଫ ଗେଷ୍ଟ ଥିଲେ ପାବନା ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଫଜଲୁଲ ହକ୍ ସାହେବ। ସିଏ ପଚାରିଲେ ଏଇ କୋଶ୍ଚିନ୍। କାହାକୁ ପଚାରିଲେ ନା ଆମର ଋତ୍ୱିକ ଆଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ। ଉତ୍ସବ ପଡ଼ିଆରେ ଛିଡ଼ା ହେଇଛନ୍ତି, ଲେଖିଛନ୍ତି ଏ କଥାଟି ପଣ୍ଡିତ ଦା ଲେଖିଛନ୍ତି, ଗୁରୁ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ। ସେ ପଚାରୁଛନ୍ତି, କେଷ୍ଟଦାଙ୍କୁ ପଚାରୁଛନ୍ତି ସେ ଫଜଲୁଲ ହକ୍ ସାହେବ, କହୁଛନ୍ତି ଆଜ୍ଞା, ତାଙ୍କ ମନରେ ତ ସନ୍ଦେହ ଅଛି, ସେ ପଚାରୁଛନ୍ତି, କହୁଛନ୍ତି ଯେ କମାରଶାଳରେ ଉତ୍ତପ୍ତ ଲାଲ ଟହ ଟହ ଲୁହାକୁ ହାତୁଡ଼ିରେ ପିଟିଲେ ସେଥିରୁ ଯୋଉ ଅଗ୍ନିର ସ୍ଫୁଲିଙ୍ଗ ନିର୍ଗତ ହୁଏ, ଇଏ ଅନନ୍ତ ବିଶ୍ୱ ତୁଳନାରେ ଇଏ ପାବନା ଜିଲ୍ଲାର ହିମାୟତପୁର ଗାଁଟା ସେଇରକମ ଛୋଟ ବା ତାଠୁ ଆହୁରି ଛୋଟ? ଏ ଯୋଉ ଅଗ୍ନିର ସ୍ଫୁଲିଙ୍ଗ ଟିକେ ଛିଟିକି ପଡେ ଯେତିକି ବଡ, ଇଏ ଅନନ୍ତ ବିଶ୍ୱ ତୁଳନାରେ ପାବନା ଗାଁଟା ସେଇରକମ ଗୋଟେ କ୍ଷୁଦ୍ର ଗାଁ। ଏଠି କେମିତି ଯିଏ ଦିନ ଦୁନିଆର ମାଲିକ, ଯିଏ ସ୍ରଷ୍ଟା, ଯିଏ ପରମ ପୁରୁଷ, ଯିଏ ପ୍ରକୃତି ପୁରୁଷ, ଯିଏ ସମଗ୍ର ୟୁନିଭର୍ସକୁ ଗଢିଛନ୍ତି, ଯିଏ କେନ୍ଦ୍ର ପୁରୁଷ, ସିଏ ଆସିକି ଜନ୍ମ ହେଇ ପଡିଲେ ଏଇଠି? ତାର ସୁନ୍ଦର ଉତ୍ତର ଦେଇଥିଲେ କେଷ୍ଟଦା, ସୁନ୍ଦର ଉତ୍ତର ଦେଇଥିଲେ। କହିଲେ, ଇଏ ସମଗ୍ର ବିଶ୍ୱରେ ଯେତେ ନିଆଁ ଅଛି, ଇଏ ସମଗ୍ର ବିଶ୍ୱରେ ଯେତେ ନିଆଁ ଅଛି, ସେ ସମଗ୍ର ନିଆଁକୁ ଯଦି ଆମେ ଗୋଟିଏ ଦିଆସିଲି କାଠିର ଅଗ୍ରଭାଗରେ ସମାହିତ କରିପାରୁଛେ, ଗୋଟେ ଦିଆସିଲି କାଠିର ଅଗ୍ରଭାଗରେ ଯଦି ସମଗ୍ର ନିଆଁକୁ ଆମେ ସମାହିତ କରି ରଖିପାରୁଛେ, ତେବେ ଯିଏ ଇଚ୍ଛାମୟ, ସେ ଇଚ୍ଛା କଲେ ନିଜକୁ ସମାହିତ କରି, ନିଜକୁ ସୀମିତ କରି, ନିଜକୁ ସଂକ୍ଷିପ୍ତ କରି ସେ କାହିଁକି ଏଇଠି ଜନ୍ମଗ୍ରହଣ କରି ନ ପାରିବେ ପାବନା ଜିଲ୍ଲାର ହିମାୟତପୁର ଗାଁରେ? ଯଦି ସେ ଇଚ୍ଛା କରନ୍ତି, ସେ ଇଚ୍ଛା କଲେ ଗୋଟେ ହାତୀକି ଗୋଟେ ଛୁଞ୍ଚିର ରନ୍ଧ୍ର ଭିତରେ ମଧ୍ୟ ନେଇପାରନ୍ତି। ସେ ଇଚ୍ଛା କଲେ ଗୋଟେ ହାତୀଟାକୁ ମଧ୍ୟ ଛୁଞ୍ଚିର ରନ୍ଧ୍ର ଭିତରେ ନେଇପାରନ୍ତି। କାହିଁକି ନେଇପାରିବେ ନାହିଁ? ତେଣୁ ଏଇ ଯୋଉ ସତ୍ସଙ୍ଗ, ୟା ବିଷୟରେ କହିବା ଧୃଷ୍ଟତା ମାତ୍ର, ଅବାଙ୍ଗ ମାନସ ଗୋଚର। ବର୍ତ୍ତମାନ କାମ କରିବାର କଥା, ସିଏ ବାଙ୍ମୟ ନୁହନ୍ତି, ସିଏ ଅବାଙ୍ଗମୟ। ତାଙ୍କ ସମ୍ପର୍କରେ ବର୍ଣ୍ଣନା କରିବା ମାନେ ମୁଁ ହାତୀଟାର ଲାଙ୍ଗୁଡ଼କୁ ଧରି ପକେଇ କହିଲି ହାତୀଟା ହଉଛି ସାପ। କିଏ ତା ପେଟକୁ ଟିକେ ଆଉଁସି ଦେଇ କହିଲା, ଆରେ ହାତୀଟା କାନ୍ଥ। କିଏ ତା ସାମ୍ନା ଥୋଡ଼କୁ ଧରି ପକେଇଲା, କହିଲା ଆରେ ହାତୀଟା ତ ଖୁଣ୍ଟ। ଆମେ ଯିଏ ତାଙ୍କ ସମ୍ପର୍କରେ, କାହିଁକିନା ଏକଥା ଡକ୍ଟର ଆଲେକ୍ସିସ୍ କ୍ୟାରେଲ ମ୍ୟାନ୍ ଦି ଅନନୋନ୍ ବହିରେ କହିଛନ୍ତି, ଇଏ ୟୁନିଭର୍ସର କେନ୍ଦ୍ର ପୁରୁଷ କିଏ, ଅତ୍ୟନ୍ତ ସୁନ୍ଦର ଭାବରେ କହିଛନ୍ତି। ଆପଣମାନେ ଦେଖିବେ, ଆପଣମାନେ ନେଟ୍ରେ ମଧ୍ୟ ପାଇବେ ଯେ ସେ ଯୋଉ କେନ୍ଦ୍ର ପୁରୁଷ, ଆମେ କହୁଛେ ପରମ ପ୍ରେମମୟ ହେଉଛନ୍ତି ସମଗ୍ର ୟୁନିଭର୍ସର କେନ୍ଦ୍ର ପୁରୁଷ, ସେ ସ୍ରଷ୍ଟା। କିନ୍ତୁ ଡକ୍ଟର ଆଲେକ୍ସିସ୍ କ୍ୟାରେଲ ଫ୍ରାନ୍ସର ବୈଜ୍ଞାନିକ, ପେଶାରେ ଡାକ୍ତର, ଯାହାଙ୍କର ଜୀବନ ଅଧେ ଜୀବନ ଲାବୋରେଟୋରୀରେ କଟିଥିଲା, କେବଳ ଲିଭିଂ ମ୍ୟାଟର ଉପରେ ରିସର୍ଚ୍ଚ କରୁଥିଲେ, ଆଉ ବାକି ଅଧା ଜୀବନ ସେ ଏଇ ଲୋକମାନଙ୍କ ସହିତ ଇଣ୍ଟରାକ୍ସନରେ କାଟି ଦେଇଥିଲେ। ଲୋକମାନଙ୍କ ସହିତ ମିଶିକି କଥାବାର୍ତ୍ତା କରି ତାଙ୍କ ଭଲ ମନ୍ଦ ବୁଝିକି ବାକି ଅଧା ଜୀବନ କାଟିଥିଲେ। ଲେଖିଥିଲେ ବହି ଖଣ୍ଡେ ମ୍ୟାନ୍ ଦି ଅନନୋନ୍। ସେ ବହିଟା ନୋବେଲ ପାଇଲା ଏବଂ ସେଇ ବହିର ପାଞ୍ଚ ଧାଡ଼ି ଖାଲି ମୁଁ କହୁଛି, କିଏ କେନ୍ଦ୍ର ପୁରୁଷ, ଏ ସମଗ୍ର ୟୁନିଭର୍ସର କେନ୍ଦ୍ର ପୁରୁଷ କିଏ? ସେଇଠି ସେ କହିଛନ୍ତି, ତାଙ୍କୁ ଆମ୍ଭେମାନେ ସାମଗ୍ରିକ ଭାବେ ଆମ ବୋଧ ଭିତରକୁ ଆଣିପାରିବା ନାହିଁ। ଫାର୍ଷ୍ଟ ଲାଇନ, ତାଙ୍କୁ ସାମଗ୍ରିକ ଭାବରେ ଆମ ବୋଧ ଭିତରକୁ ଆମେ ଆଣିପାରିବା ନାହିଁ। 2 ନମ୍ବରରେ କହୁଛନ୍ତି, ତାଙ୍କର ଅନ୍ତର୍ନିହିତ ଶକ୍ତି ଚିରସ୍ରୋତା, ପେରିନିଆଲ, ଅନଏକ୍ଜଷ୍ଟେବୁଲ। ସେ perennial source of power, mitochondria ଯୋଉଟା ଆମେ କହୁଛେ, ସେ ତ ନିଃଶେଷ ହୁଏ ନାହିଁ, ସେ ପାୱାରର ଉତ୍ସ। 3 ନମ୍ବରରେ କହୁଛନ୍ତି, ଏ ପ୍ରକୃତିର ବିରାଟ ଅପ୍ରାକୃତିକ ଘଟଣା ପରି, ଏ ପ୍ରକୃତିର ବିରାଟ ଅପ୍ରାକୃତିକ ଘଟଣା ପରି ସେ ଦୁର୍ଜ୍ଞେୟ, ଅନଇଣ୍ଟେଲିଜେବୁଲ, ଆମର ସମସ୍ତ ଜ୍ଞାନ ଗାରିମାର କାହିଁ କେତେ ଉର୍ଦ୍ଧ୍ୱରେ। କିନ୍ତୁ 4 ନମ୍ବରରେ ବଢିଆ କଥାଟି କହିଛନ୍ତି, ଯୋଉଟା ଆମମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ପରମ ପ୍ରେମ ସେଇ କଥାଟାକୁ ଅତ୍ୟନ୍ତ ସହଜ ସରଳ ଭାବରେ କହିଦେଇ ଯାଇଛନ୍ତି। କହୁଛନ୍ତି ଯେ ତୁମେ ତୁମର ସମଗ୍ର ସତ୍ତା ଦେଇକି ତାଙ୍କୁ ଭଲ ପାଅ। ଏକଥା ଜଣେ ବିଶିଷ୍ଟ ବୈଜ୍ଞାନିକ, ଠାକୁର ତ କହିଛନ୍ତି, କିନ୍ତୁ ଜଣେ ବିଶିଷ୍ଟ ବୈଜ୍ଞାନିକ କହୁଛନ୍ତି ଯେ ତୁମେ ଯଦି ତୁମର ସମଗ୍ର ସତ୍ତା ଦେଇକି ତାଙ୍କୁ ଭଲ ପାଅ, ତୁମର ସମଗ୍ର ବୃତ୍ତି ପ୍ରବୃତ୍ତି ଆଉ ଆତ୍ମିକ ସମ୍ବେଗକୁ ତାଙ୍କ ପାଖରେ ନିୟୋଜିତ କରି ତାଙ୍କୁ ଯଦି ଆପଣାର କରିନିଅ, ଦିଟା ଜିନିଷ, ସମଗ୍ର ସତ୍ତା ଦେଇକି ତାଙ୍କୁ ଭଲ ପାଅ। First, name and love can conquer, I can conquer, you can conquer whole universe. ନାମ ଆଉ ପ୍ରେମ, ନାମ ଆଉ ପ୍ରେମ, ଏ ଦିଟା ଜିନିଷ ଯଦି আমাকে পেতে চাস, ভালোবাস, নাম ভালোবাস, প্রাণ ভালোবাস, জগৎ ভালোবাস, ঠিক আমাকে পাবি। କିନ୍ତୁ ସେ ଭଲ ପାଇବା କେମିତି ହବ ବି ଠାକୁର କହିଛନ୍ତି। ସେ ଭଲ ପାଇବାଟା କେମିତି ହେବା ଦରକାର? ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର, ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି ବାସ୍ତବ ନିସ୍ୱାର୍ଥ ଭାବରେ, ତୁମେ ପିତାମାତାଙ୍କର ସେବା ହିଁ କର, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହୁଅ ନା କାହିଁକି, ତୁମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ଥାଉ ନା କାହିଁକି, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦାରେ ତୁମେ ଯେତେ ଦୂର ଆସକ୍ତ ହୁଅ ନା କାହିଁକି, ତା କିନ୍ତୁ ପ୍ରକୃତିର ନିଗ୍ରହ, ନିଗ୍ରହ ନିଃଶେଷ କରିଦେବ ଯୋଉ ଗ୍ରହ, ନିଗ୍ରହ ଛଡା ଆଉ କିଛି ନୁହଁ। ଆସକ୍ତିର ନିଗୂଢ଼ ନିବଦ୍ଧତାରେ, ଦୁର୍ଦ୍ଦଶାର ଦୁର୍ଦ୍ଦମ ମର୍ଦ୍ଦନରେ ନିପୀଡ଼ିତ ହବାକୁ ପଡ଼ିବ ଦିନେ ତୁମକୁ, କାରଣ ସେ ଅନୁରାଗ, ସେ ଭଲ ପାଇବା ସତ୍ତା ସଂକର୍ଷଣୀ ନ ହବାରୁ ନିରର୍ଥକ। ଦୁନିଆକୁ ଭଲ ପାଅ କ୍ଷତି ନାହିଁ, ସମସ୍ତଙ୍କୁ ଭଲ ପାଅ କ୍ଷତି ନାହିଁ, କିନ୍ତୁ ସେ ଭଲ ପାଇବା ଯେପରି ଈଶ୍ୱର, ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ ବାସ୍ତବ ନିସ୍ୱାର୍ଥ ଭାବରେ, ନଜର ରଖ, ବହୁ ଦୂର ରିହାତି ପାଇବ। ପୁଣି ଆସୁଛି ସେଇଠିକି ଯେ ତୁମେ ଯଦି ତୁମର ସମଗ୍ର ସତ୍ତା ଦେଇ ତାଙ୍କୁ ଭଲ ପାଇବ ଆଉ ତୁମର ସମଗ୍ର ବୃତ୍ତି ପ୍ରବୃତ୍ତି ଏବଂ ଆତ୍ମିକ ସମ୍ବେଗକୁ ତାଙ୍କ ପାଖରେ ନିୟୋଜିତ କରି ତାଙ୍କୁ ଆପଣାର କରିନବ, ତେବେ ତୁମେ ଗୋଟେ ସ୍ୱର୍ଗୀୟ ଭାବ ଲହରୀରେ ପରିଷ୍କୃତ ହେଇ ଉଠିବ। ତୁମେ ନିଜେ ସଫା ହବ। ନିଜେ ସଫା ହେବା ପାଇଁ ଆମେ ଆସିଛେ, ଆମ ଖାଦ ବାହାର କରିବା ପାଇଁ। ସତ୍ସଙ୍ଗର ଉଦ୍ଦେଶ୍ୟ ଏବେ ଅନଲାଇନରେ କହୁଥିଲି, ଗୋଟେ ଖାଦଯୁକ୍ତ ମଣିଷକୁ ଖାଦମୁକ୍ତ କରିବା, ଆଖି ଖୋଲିଯିବା। ଠାକୁରଙ୍କୁ ଜଣେ ପ୍ରଶ୍ନ କରିନଥିଲା, ଆଁଖ କେଇସେ ଖୋଲେଗା? ଛୋଟ ଛୋଟ କଥା କହିବି, ବହୁତ ଗଲାଣି ତତ୍ତ୍ୱ କଥା, ମା ମାନେ ଅଛନ୍ତି, ଛୋଟ ଛୋଟ କଥା କହିବି ଯେ ଆଁଖ କେଇସେ ଖୋଲେଗା, ଆଁଖ କେଇସେ ଖୋଲେଗା ପଚାରୁଛନ୍ତି ଜଣେ ସନ୍ନ୍ୟାସୀ ଜଟାଜୁଟଧାରୀ, ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି। ବହୁ ପ୍ରଶ୍ନ, ଏଇ ପ୍ରଶ୍ନଟା ବହୁ ସାଧୁ ସନ୍ନ୍ୟାସୀଙ୍କୁ ପଚାରିଛନ୍ତି, ସଠିକ ଉତ୍ତର ପାଇନାହାନ୍ତି, ତାଙ୍କ ମନ ବୁଝିଲା ରକମ ଉତ୍ତର ପାଇନାହାନ୍ତି। ଯାଇକି ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ସେଦିନ, ଆଁଖ ଠାକୁର ଆଁଖ କେଇସେ ଖୋଲେଗା? ଠାକୁର କହୁଛନ୍ତି, ଆଁଖ ବନ୍ଦ କର ଲିଜିଏ, ଆଁଖ ବନ୍ଦ କର ଲିଜିଏ, ଆଁଖ ଖୁଲ ଯାଏଗା। ତେଣୁ ଏଇ ଆଖିକି ବନ୍ଦ କରିଦିଅ ପ୍ରଭୁ, ଯଦି ତାଙ୍କୁ ଦେଖିବାକୁ ଚାହୁଁଛନ୍ତି। ଏଇ ବହିର୍ଚକ୍ଷୁ ବନ୍ଦ କଲେ ଅନ୍ତର୍ଚକ୍ଷୁର ଉନ୍ମୀଳନ ଘଟିବ। ଶ୍ରୀମଦ୍ ଭଗବତ ଗୀତା ଏଇ କଥା କହିଛି। ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି, ସତ୍ସଙ୍ଗରେ ବସିଲେ ନିସଙ୍ଗତା ଆସେ। ଏଇଟା କି କଥା? ସତ୍ସଙ୍ଗରେ ବସିଲେ ନିସଙ୍ଗତା ଆସେ। ନିସଙ୍ଗତା ମାନେ ଅନାସକ୍ତ ଭାବ, ଅନାସକ୍ତ ଭାବ, ଚିର ଅନାସକ୍ତ ପରମ ପୁରୁଷ। ସତ୍ସଙ୍ଗ ନିସଙ୍ଗତା ଆସେ ଆଣେ, ଆଉ ନିସଙ୍ଗତାରୁ ଆସେ ନିଶ୍ଚଳତା। ନିସଙ୍ଗତାରୁ ଆସେ ନିଶ୍ଚଳତା। ନିଶ୍ଚଳତା ମାନେ ସ୍ଥିତ ପ୍ରଜ୍ଞ, ସ୍ଥିର ପ୍ରତିଜ୍ଞ, ଆତ୍ମସଂସ୍ଥ। ଠାକୁରଙ୍କର କଏନ ୱାର୍ଡ ହଉଛି ଆତ୍ମସଂସ୍ଥ। ଆତ୍ମସଂସ୍ଥ ମାନେ ଜୀବନ ଚଳନାକୁ ଜଗତ ଚଳନା ସହିତ ତାଳ ମିଳେଇ ବିବର୍ତ୍ତନ ସାମଞ୍ଜସ୍ୟରେ ଚାଲିବା ଆଉ ରହିବା, ଇଏ ହଉଛି ଆତ୍ମସଂସ୍ଥର ତାତ୍ପର୍ଯ୍ୟ। ସ୍ଥିର ପ୍ରତିଜ୍ଞ ହୋ, ଗୁଆର ହୁଅ ନାହିଁ। ଗୁଆର ମାନେ ଜିଦଖୋର, ଗୁଆର ମାନେ ଏକଜିଦିଆ, ଗୁଆର ମାନେ ଏକବାଗିଆ, ରିଜିଡ। ତେଣୁ ଠାକୁର କହିଲେ ଆତ୍ମସଂସ୍ଥ ହୁଅ, ଜୀବନ ଚଳନାକୁ ଜଗତ ଚଳନା ସହିତ ତାଳ ମିଳେଇ ବିବର୍ତ୍ତନ ସାମଞ୍ଜସ୍ୟରେ ଚାଲିବା। ତେଣୁ ଏଇ ଯୋଉ ନିଶ୍ଚଳ ଭାବ, ସ୍ଥିତ ପ୍ରଜ୍ଞ ଅବସ୍ଥା, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା, ଇଏ ହଉଛି ନିଶ୍ଚଳତାର ପ୍ରତୀକ। ଆଉ ନିଶ୍ଚଳତା କଣ ଆଣେ? ନିଶ୍ଚଳତାରୁ ଆସେ ଜୀବନ ମୁକ୍ତି। ଜୀବନ ମୁକ୍ତି। ଆଦି ଶଙ୍କରାଚାର୍ଯ୍ୟ, 32 ବର୍ଷ ପରମାୟୁ ଯାର ଆଦି ଶଙ୍କରାଚାର୍ଯ୍ୟ, ସିଏ ବି ଏଇ କଥା କହିଛନ୍ତି। ପରମ ପୁରୁଷ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ବି ଏକ୍ଜାକ୍ଟଲି ସେଇ କଥା କହିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ତିନିଟା ଜିନିଷ ସଂସାରରେ ଦୁର୍ଲଭ। ଗୋଟେ ହଉଛି ମଣିଷ ଜନ୍ମ ପ୍ରାପ୍ତି ହେବା, ମଣିଷ ଜନ୍ମ ପ୍ରାପ୍ତି ହେଇ ମୁକ୍ତିର ଜିଜ୍ଞାସା କରିବା।
ଆଉ ଜୀବନରେ ଜଣେ ମହାପୁରୁଷଙ୍କର ଆଶ୍ରୟ ଗ୍ରହଣ କରିବା। ଏ ତିନିଟା ହଉଛି ଦୁର୍ଲଭ। ଆଉ ଏ ତିନିଟା ଜିନିଷ ଯାହାଙ୍କ ପାଖରେ ବିଦ୍ୟମାନ, ସେମାନଙ୍କ ଉପରେ ଯେ ଦୈବୀ କୃପା ଅଛି, ଏଇଟା ସହଜେ ଅନୁମେୟ। ଆଦି ଶଙ୍କରାଚାର୍ଯ୍ୟଙ୍କ କଥା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି। ଆପଣମାନେ ସମସ୍ତେ ବିଜ୍ଞ ଲୋକ ବସିଛନ୍ତି, ଜାଣିଛନ୍ତି, ଜୀବର ଅନେକ ସାଧନା ଥିଲେ ସେ ମଣିଷ ଜନ୍ମ ପାଏ, ତତୋଧିକ ସାଧନା ଥିଲେ ସେ ଗୁରୁଙ୍କର ସନ୍ଧାନ ପାଏ, ତତୋଧିକ ସାଧନା ଥିଲେ ସେ ସଦ୍ଗୁରୁ ଗ୍ରହଣ କରେ, ଆଉ ତତୋଧିକ ସାଧନା ଥିଲେ ସେ ତାଙ୍କ କର୍ମରେ ନିଜକୁ ନିୟୋଜିତ କରେ। ଆଦି ଶଙ୍କରାଚାର୍ଯ୍ୟ ଯୋଉ ମ୍ୟାକମୁଲାର ମତ ଅନୁସାରେ 788ରୁ 820 ତାଙ୍କ ପରମାୟୁ, ମାତ୍ର 32 ବର୍ଷ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଜନ୍ମଗ୍ରହଣ କରିଛନ୍ତି 1911 ମସିହାରେ। ତାଙ୍କର ଯେତେବେଳେ ଉପନୟନ ହେଲା, ଭେରି ମାନେ ଇଏ କଥା, ତତ୍ତ୍ୱ କଥା ଆପଣମାନେ ଜାଣିବା ଦରକାର। ଯେତେବେଳେ ତାଙ୍କର ଉପନୟନ ହେଲା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର 1924 ମସିହାରେ, ସେତେବେଳେ ତାଙ୍କର ପୂର୍ବ ଜନ୍ମର ସ୍ମୃତି ମନେ ପଡ଼ିଗଲା। ଜାଣିଛନ୍ତି ଆପଣମାନେ ସବୁ, ତାଙ୍କର ପୂର୍ବ ଜନ୍ମର ସ୍ମୃତି ମନେ ପଡ଼ିଗଲା। ସେଇଠି ସେ କହିଦେଇଛନ୍ତି, ଗୋଟିଏ ଜନ୍ମରେ ମୁଁ ଶଙ୍କରାଚାର୍ଯ୍ୟ ଥିଲି। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି, ଗୋଟିଏ ଜନ୍ମରେ ମୁଁ ଶଙ୍କରାଚାର୍ଯ୍ୟ ଥିଲି ଏବଂ ଦେବ କହିକି ପଜ୍, ବ୍ରେକ୍, ତାପରେ ଆଉ କିଛି କହିନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଜନ୍ମରେ ଶଙ୍କରାଚାର୍ଯ୍ୟ ଥିଲେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ସେ ତ 788 ମସିହାରେ ଜନ୍ମ ହେଇଥିଲେ ଶଙ୍କରାଚାର୍ଯ୍ୟ, ଇଏ ଜନ୍ମ ହେଲେ 1911 ମସିହାରେ। ପାଖାପାଖି କେତେ ମାନେ ଡିଫରେନ୍ସ ହେଇଗଲାଣି କେତେ? 1100, ସରି, ହଁ, 1100 ବର୍ଷର ଡିଫରେନ୍ସ। ଏଟା 1900କୁ ସେ 700 800 କାଟିଦେଲେ ବି 1100 ବର୍ଷ। କେତେ ଜନ୍ମ, କେତେ ଜନ୍ମ ଯାଇଛି, କେତେ ଜନ୍ମ ଜୀବରେ। ମାନେ ଆଦି ଶଙ୍କରାଚାର୍ଯ୍ୟ କେତେ ଥର ଜନ୍ମ ହେଇ କେତେ ଥର ଯାଇଛନ୍ତି, କେତେ ପୁନର୍ଜନ୍ମ ଲଭିଛନ୍ତି, କେତେ ରିଫର୍ମ ହେଇଛନ୍ତି, ତାପରେ ଯାଇ ସେ ପୁରୁଷୋତ୍ତମଙ୍କ ରେତଧାରାରେ ଆସିଛନ୍ତି। ମା ମାନେ, ଆପଣମାନେ ବିରି ପେଶନ୍ତି, ବିରି ଘରେ ବିରି ପେଶନ୍ତି। ତଳେ ଗୋଟା ଚକି, ଉପରେ ଗୋଟା ଚକି, ଦିଟା ଚକି। ତଳ ଚକିରେ ଗୋଟେ କିଳା ଥାଏ, ତଳ ଚକିରେ ଗୋଟେ କିଳା ଥାଏ, ତାକୁ କେନ୍ଦ୍ର କରିକି ଉପର ଚକି ବୁଲାନ୍ତି। ଆଚ୍ଛା, ଯୋଉ ବିରିଟା ଲାଗି ଯାଇଥିବ ଆ ପାଖରେ, ଏଇ ମଝି କିଳାକୁ ଲାଗି ଯାଇଥିବ ଯୋଉ ବିରି, ଆପଣ ବୁଲଉଥିବେ ବୁଲଉଥିବେ, ସେ ବିରି କେବେ ପେଶି ହବ ନାଇଁ। ଆପଣମାନେ କଣ କରନ୍ତି ନା ଉପର ଚକି ଟେକି ଦିଅନ୍ତି। ଉପର ଚକି ଟେକିକି ତାକୁ ସବୁ ଆଡେଇ ଦିଅନ୍ତି, ବିରିକି ଆଡେଇ ଦିଅନ୍ତି। ଆଡେଇ ଦେଇକି ପୁଣି ବୁଲାନ୍ତି, ସେ ପେଶି ହେଇଯାଏ। ଏଥିରୁ କଣ ବୁଝିଲେ ଆମେ? ଆରେ, ଯିଏ ଯେତିକି ବିକେନ୍ଦ୍ରିକ, ଯିଏ କେନ୍ଦ୍ରଠୁ ଯେତେ ଦୂରରେ, ଯଦି କେନ୍ଦ୍ରାୟିତ ଜୀବନ ଯାପନ କରୁନାହିଁ ଜଣେ, ଯଦି କନସେଣ୍ଟ୍ରିକ ଲାଇଫ ନାହିଁ, କେନ୍ଦ୍ରାୟିତ ଜୀବନ ନାହିଁ, ସେ ପେଶି ହେଇଯିବ। ଆଉ କେନ୍ଦ୍ରକୁ ଯିଏ ଜାବୁଡ଼ି ଧରିଥିବ ସେ ବିରି ରକମ, ସେ ପେଶି ହବ ନାହିଁ, ଯେତେ ବୁଲୁଥା ପେଶା। ଠିକ ସେମିତି ଦୁଃଖରେ, ହତାଶାରେ, ନିରାଶାରେ, ଯନ୍ତ୍ରଣାରେ, ଦୋଛକିରେ ପେଶି ହେବେ ନାହିଁ, ଯଦି ସେଇ କେନ୍ଦ୍ରାୟିତ ଜୀବନ ଯାପନ କରୁଥିବେ। ବରଫ ଦେଶରେ ସୁନ୍ଦର ସୁନ୍ଦର କଥା ମନକୁ ଆସୁଛି। ବରଫ ଦେଶରେ ଯୋଉମାନେ ବାସ କରନ୍ତି ତାଙ୍କୁ କଣ କହନ୍ତି ନା ଏସ୍କିମୋ। ବରଫ ଦେଶରେ ଯୋଉମାନେ ବାସ କରନ୍ତି ତାଙ୍କୁ କୁହନ୍ତି ଏସ୍କିମୋ। ଏସ୍କିମୋ ମାନେ ଯୋଉ ଘର କରନ୍ତି ସେ ଘରକୁ କୁହାଯାଏ ଇଗ୍ଲୁ। ଇଗ୍ଲୁ କୁହାଯାଏ। ସେ ଘର ବରଫ କାଟିକି ଗୋଲ ଗୋଲ ଘର କରନ୍ତି, ଗୋଲ ଗୋଲ ଘର, ସୁନ୍ଦରିଆ ଘର। ତା ଭିତରର ଟେମ୍ପରେଚର ବାହାର ଟେମ୍ପରେଚର ଠୁ ବହୁତ ଅଧିକା। ଯଦି ସେ ବରଫ ଦେଶରେ ବାହାର ଟେମ୍ପରେଚର -45, ତେବେ ତାର ଟେମ୍ପରେଚର ଥାଏ -7, -8 ଏମିତି ଥାଏ। ଭାରି ଗରମ ଥାଏ ଘରଟା। ଏବଂ ସେଇଠି ଯୋଉ ବରଫ ଝଡ଼ ଆସେ, ସେ ଝଡ଼କୁ କହନ୍ତି ବ୍ଲିଜାର୍ଡ। ବ୍ଲିଜାର୍ଡ। ସେ ବରଫ ଝଡ଼ରୁ ରକ୍ଷା ପାଇବା ପାଇଁ କି ସେମାନେ କଣ କରିଥାନ୍ତି ନା ସିଲି ମାଛର ଯୋଉ ତନ୍ତୁରେ ସବୁ ରସି ତିଆରି କରିଥାନ୍ତି। ତନ୍ତୁରେ ସେ ଏସ୍କିମୋ ମାନେ କରିଥାନ୍ତି ରସି। ସେ ରସିକି ତାଙ୍କ କମରରେ ବାନ୍ଧି ଦିଅନ୍ତି, କମରରେ ବାନ୍ଧି ଦିଅନ୍ତି। ଆଉ ଗୋଟେ ନେଇକି ସେ ଓକ ଗଛରେ ବା ଖୁଣ୍ଟି, ତାଙ୍କ ଇଗ୍ଲୁ, ତାଙ୍କ ଘର ପାଖରେ ଥିବା ଖୁଣ୍ଟିରେ ବାନ୍ଧିକି ସେମାନେ କାମ କରିବାକୁ ବାହାରି ଯାଆନ୍ତି। ଯୋଉଠି କାମ କରିବାକୁ ବାହାରି ଯାଆନ୍ତି, ବରଫ ଝଡ଼ ଆସିଲେ ତାଙ୍କୁ ଯେତେ ଦୂରକୁ ଫିଙ୍ଗି ଦେଲେ ବି ସେ ରସିକି ଧରି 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 ପଳେଇ ଆସନ୍ତି ପୁଣି ଘର ପାଖକୁ। ତେଣୁ ଆପଣଙ୍କ ଜୀବନର ରସି ହଉଛି କିଏ? ଆପଣଙ୍କ ଜୀବନର ରସି ହଉଛି ଦୀକ୍ଷା। ଆଉ ଆପଣଙ୍କ ଜୀବନର ସେଇ ଖୁଣ୍ଟ, ଇଗ୍ଲୁ ପାଖରେ ଯୋଉ ଖୁଣ୍ଟ ବା ଓକ ଗଛ ହଉଛନ୍ତି ସଦ୍ଗୁରୁ ବା ଆଚାର୍ଯ୍ୟ। ତେଣୁ ତାଙ୍କ ସହିତ ଯୋଗଯୁକ୍ତ ହେଇ ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ଛୋଟିଆ ଛୁଆ ମେଳା ଦେଖିବାକୁ ଯାଉଛି, ଏଠି ଯେମିତି ସେମାନେ ଭାବୁଛନ୍ତି, ପାଟି କରୁଛନ୍ତି ବାହାରେ, ଭାବୁଛନ୍ତି ଏଠି ଗୋଟେ ମେଳା ଫେଳା କଣ ହଉଛି, ତେଣୁ ସିଏ ପାଟି ପୁଟା କରିକି ଉପଭୋଗ କରୁଛନ୍ତି। କିନ୍ତୁ ଗୋଟେ ମେଳାରେ ଗୋଟେ ଛୋଟିଆ ଛୁଆ ଭିଡ଼ ଭିତରେ ଯଦି ବାପାଙ୍କ ହାତ ଧରିଛି ଉପଭୋଗ କରୁଛି, ଏଇଟା ବେଲୁନ ଦୋକାନ, ଏଇଟା ବନ୍ଧୁକ ଦୋକାନ, ଏଇଟା ଚରକି ଦୋଳି, ଏଇଟା ମିଠା ଦୋକାନ, ଏମିତି ସବୁ ଉପଭୋଗ କରୁଛି, ସବୁ ଗୁଡାକୁ ସେ ଉପଭୋଗ କରୁଛି। କିନ୍ତୁ ସେଇ ଭିଡ଼ ଭିତରେ ଯଦି ଛାଡ଼ିଦେଲା ବାପାର ହାତ, ବାପାର ହାତ ଯଦି ଛାଡ଼ି ଦେଇଛି, ଭିଡ଼ ଭିତରେ ଯଦି ହଜି ଯାଇଛି, ତେବେ ଚିତ୍କାର କରିବ। ସେଇ ଦୋଳି ଥିବ, ସେଇ ବେଲୁନ ଦୋକାନ ଥିବ, ସେଇ ବନ୍ଧୁକ ଦୋକାନ ଥିବ, କିନ୍ତୁ ସିଏ କଣ ଆଉ ଉପଭୋଗ କରିବ? ସେ ଚିତ୍କାର କରିବ, ମୋ ବାପା କୁଆଡ଼େ ଗଲା, ମୋ ବାପା କୁଆଡ଼େ ଗଲା, ମୋ ବାପା କୁଆଡ଼େ ଗଲା, ଚିତ୍କାର କରିବ, କାନ୍ଦିବ। ଏ ସଂସାରଟା ଠିକ ସେଇଆ, ଏ ସଂସାରଟା ଠିକ ସେଇଆ। ଯାହା କରୁଛନ୍ତି, ସ୍ତ୍ରୀ, ପୁତ୍ର, ପିତା, ମାତା, ପତ୍ନୀ, ପୁତ୍ର, ପଡ଼ୋଶୀ, ସ୍ୱଜନ ନେଇ ଚାଲେ ଇଷ୍ଟ ପୁଷ୍ଟିର ଉଚ୍ଛଳ ଧାରାରେ। ଗ୍ରାହସ୍ଥାଶ୍ରମ ତାକୁ ହିଁ ବୋଲେ। ଯାହା କରୁଛନ୍ତି କିନ୍ତୁ ପରମ ପିତାଙ୍କ ହାତ ଧରିକି କରନ୍ତୁ। ହାତ ଛାଡ଼ିଦେଲେ ଦୁର୍ଭୋଗ। ଆଚାର୍ଯ୍ୟ ନିର୍ଦ୍ଦେଶ ମାନିଲୁ ନାହିଁ, ତାଙ୍କରି ପଥରେ ଚାଲିଲୁ ନାହିଁ, ଦୁର୍ଭୋଗ ଆସିଲା। କେଉଁ ପଥରେ ଦେଖିଲୁ, ତଥାପି ବୁଝିଲୁ ନାହିଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ 2016 ମସିହାରେ ଜାନୁଆରୀ 2 ତାରିଖରେ ସର୍ବଭାରତୀୟ ଦୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପାଖାପାଖି 4,40,000 ଦୀକ୍ଷା ଦେଇଥିଲେ 100 ଦିନ ଭିତରେ ଏବଂ ସେଇ ପ୍ରଥମ 4 ଦିନରେ 25,000ରୁ ଅଧିକା ଦୀକ୍ଷା ଦେଇଥିଲେ। ଆଉ ସେଇ ମାସ ଜାନୁଆରୀ ମାସ 2016 ମସିହା 29 ତାରିଖ ଦିନ ସେ ମୁର୍ସୁଆ କେଉଁଝରରେ ଏବେ ଯୋଉଠି ମନ୍ଦିର ଉଦ୍ବୋଧିତ ହେଲା, ସେଇ ମୁର୍ସୁଆରେ 2300 ଦୀକ୍ଷାରୁ ଅଧିକା ଦୀକ୍ଷା ଦେଇଥିଲେ। ସେଇଠି ଗୋଟେ ଉଦ୍ବୋଧନରେ କହିଥିଲେ ଆଚାର୍ଯ୍ୟ ଦେବ, କହିଥିଲେ ଗୋଟେ ନାଉରିଆ ଯଦି ତା ଡଙ୍ଗାକୁ ଅତଳ ଜଳ ନଦୀର ଅତଳ ଜଳଭଉଁରୀ ଭିତରେ ଯଦି ଖୋଲାମେଲା ଛାଡ଼ି ଦିଏ, ତେବେ ସେ ଡଙ୍ଗାଟି ବୁଡ଼ି ଯିବାର ସମ୍ଭାବନା ଥାଏ। ସେଥିପାଇଁ କଣ କରେ ନାଉରିଆ ନା ତା ଡଙ୍ଗାଟିକି ନେଇ ନଈ କୂଳରେ ଥିବା ଗୋଟେ ଶକ୍ତ ଖୁଣ୍ଟରେ ଆଉ ଗୋଟେ ଶକ୍ତ ଦଉଡ଼ିରେ ବାନ୍ଧି ଦିଏ ନାଉରିଆ। ଠିକ ସେମିତି ଆପଣଙ୍କର ଏଇ ଜୀବନ ରୂପକ ଡଙ୍ଗା, ଏ ସଂସାର ରୂପକ ଜଳଭଉଁରୀ, ଏ ସଂସାର ରୂପକ ଜଳଭଉଁରୀରୁ ରକ୍ଷା କରିବା ପାଇଁ ଜୀବନ ରୂପକ ଡଙ୍ଗାକୁ ଗୋଟେ ଶକ୍ତ ଖୁଣ୍ଟ ଦରକାର ଆଉ ଗୋଟେ ଶକ୍ତ ଦଉଡ଼ି ଦରକାର। ଆଉ ସେ ଶକ୍ତ ଖୁଣ୍ଟ ହଉଛନ୍ତି ଆଚାର୍ଯ୍ୟ ବା ଗୁରୁ, ଆଉ ଶକ୍ତ ଦଉଡ଼ି ହଉଛି ଦୀକ୍ଷା। ଆପଣମାନେ ମଙ୍ଗଳ କୋଳରେ ଅଛନ୍ତି ସବୁବେଳେ। ବାଟରେ ମୁଁ ଆସିଲା ବେଳେ କହୁଥିଲି, ଆମମାନେ ମଙ୍ଗଳ କୋଳରେ ଅଛନ୍ତି, କିନ୍ତୁ ଆମମାନେ ଅଳ୍ପ ବିଶ୍ୱାସ ଯୋଗୁଁ ତାଙ୍କ ପ୍ରକୃତ ଦାନରୁ ବେଳେ ବେଳେ ବଞ୍ଚିତ ହୁଅନ୍ତି। ସମୟ ସରିଗଲାଣି, କେତେବେଳେ କେତେବେଳେ ଜାଣିପାରୁନି। ଶେଷରେ ଗୋଟେ କଥା କହିକି ମୋର ବକ୍ତବ୍ୟ ଶେଷ କରିଦେବି 2-5 ମିନିଟ୍, 2-3 ମିନିଟ୍ ଭିତରେ। ସେ କଥାଟି ହଉଛି।